ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଗାଁଠୁ ସହର ସବୁଠି ଜମିଛି ପିଠାପଣାର ଆସର। ସମସ୍ତେ ନୂଆଖାଇକୁ ବଡ଼ ଧୁମଧାମରେ ପାଳନ କରିଥିବା ବେଳେ ଏଥିରୁ କେହି ବାଦ ପଡ଼ୁନାହାନ୍ତି। ଦେବାଶିଷ କବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, ଆପଣଙ୍କ ମଧ୍ୟ ବେଶ ପୋଷାକ ପରିଧାନରେ ବେଶ ବାରି ହେଇ ପଡ଼ୁଛି। ନୂଆଖାଇ ପାଇଁ କେତେ ଉତ୍ସାହିତ ଅଛନ୍ତି ଆପଣ ନିଜେ ବି, କେତେ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇକୁ ପାଳନ କରୁଛନ୍ତି ଏବେ ପଶ୍ଚିମ ଓଡ଼ିଶାବାସୀ, କ'ଣ ପରିବେଶ ଏବେ, ଆଉ ଯେଉଁ ନିର୍ଦ୍ଧାରିତ ଲଗ୍ନ ରହିଛି, ଯେଉଁ ସମୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ, ତାକୁ କେମିତି ଅପେକ୍ଷା କରାଯାଉଛି ଆଉ ରୀତିନୀତି କ'ଣ ସବୁ ନେଇ?
ସଂଗ୍ରାମ, ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର। କାହିଁକି ସୁନ୍ଦରଗଡ଼ରେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେଇସାରିଛି। ଯୋଉ ନିର୍ଘଣ୍ଟ ସମୟ ରହିଥିଲା 9ଟା 15 ମିନିଟ ସମୟ ସୁନ୍ଦରଗଡ଼ରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବାର, ସେ ନିର୍ଘଣ୍ଟ ସମୟରେ ବର୍ତ୍ତମାନ ନୂଆ ନବାନ୍ନ ଲାଗି ହେଇସାରିଛି। ସୁନ୍ଦରଗଡ଼ ରାଜ ପରିବାରରେ ଯିଏ ରାଣୀ ରହିଛନ୍ତି, ସୁନ୍ଦରଗଡ଼ ରାଣୀ ଦେବୀ, ବର୍ତ୍ତମାନ ସେ ଉପସ୍ଥିତ ଥିଲେ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ, ଆଉ ମାଙ୍କ ପାଖରେ ସେ ନବାନ୍ନ ଲାଗି କରେଇଛନ୍ତି ଏବଂ ତା ସହିତ ମାଙ୍କ ଆଳତି ମଧ୍ୟ ବର୍ତ୍ତମାନ ଶେଷ ହେଇଛି। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛି, ଆଉ ତାପରେ ଏବେ ଏ ଯୋଉ ଭକ୍ତମାନେ ଆସିଥିଲେ, ସୁନ୍ଦରଗଡ଼ ସହରର ଯୋଉ ଭକ୍ତମାନେ ମାଙ୍କ ପାଖକୁ ଆସିଥିଲେ, ସେମାନେ ମାଙ୍କ ନିକଟରେ ଲାଗି ହେଇଥିବା ଯୋଉ ନୂଆ ଚାଉଳ ସେ ବର୍ତ୍ତମାନ ନେଇକି ଯାଇଛନ୍ତି ଏବଂ ଘରେ ବର୍ତ୍ତମାନ ଇଷ୍ଟ ଦେବତାଙ୍କ ପାଖରେ, ଇଷ୍ଟ ଦେବୀଙ୍କ ପାଖରେ, ପୂର୍ବ ପୁରୁଷଙ୍କ ପାଖରେ ସେ ନବାନ୍ନ ଲାଗି ହବ। ତାପରେ ଏ ସମସ୍ତେ ଏବେ ନୂଆ ଖାଇବା ଆରମ୍ଭ କରିଛନ୍ତି ସୁନ୍ଦରଗଡ଼ରେ। ଗୋଟେ ପ୍ରକାର ଆମେ କହିପାରିବା, ଏଇ ଯୋଉ କଳା ସଂସ୍କୃତି ଆଉ ପରମ୍ପରା ଐତିହ୍ୟର ଏଇ ପର୍ବ ରହିଛି ନୂଆଖାଇ, ଭାଇଚାରାର ପର୍ବ ନୂଆଖାଇ, ଏ ତାକୁ ବର୍ତ୍ତମାନ ଗୋଟେ ହିସାବରେ ଆରମ୍ଭ ହେଇଯାଇଛି ସୁନ୍ଦରଗଡ଼ରେ। ଘରେ ଘରେ ବର୍ତ୍ତମାନ ପିଠା ପଣାର ଆସର ଜମିବାରେ ଲାଗିଛି। ତା ସହିତ ଯୋଉ ନୂଆ ଚାଉଳରେ ଯୋଉ ରନ୍ଧା ହେଇଥାଏ, ଭାତ ରନ୍ଧା ଯାଇଥାଏ, ତା ସହିତ ବିଭିନ୍ନ ପ୍ରକାର ପିଠା ପଣା କରାଯାଇଥାଏ, ଆଉ ତା ସହିତ ଯୋଉ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ତାହା ଲାଗି କରାଯିବ। ଆଉ ବର୍ତ୍ତମାନ ନୂଆ ଖାଇବା ଆରମ୍ଭ କରିଛନ୍ତି। ଏହା ଗୋଟେ ଖୁସିର ମାହୋଲ ଦେଖାଦେଇଛି। ୟା ପରେ ପରେ ଯଦି ଆମେ କହିବା, ତାହେଲେ ଏ ଯୋଉ ଜୁହାର ଭେଟର ପରମ୍ପରା, ସାନମାନେ ଯୋଉ ବଡମାନଙ୍କୁ ଗୋଡ ଛୁଇଁକି ମୁଣ୍ଡିଆ ମାରିବେ, ତା ସହିତ ଯୋଉ ଆଶୀର୍ବାଦ ଜ୍ଞାପନ କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେ ଶତ୍ରୁତା ଥାଉ ନା କାହିଁକି, ଯେତେ ରାଗରୁଷା ଥାଉ ନା କାହିଁକି, ଆଜିକା ଦିନ ଗୋଟେ ସେ ଦିନ ନୂଆଖାଇ ଦିନ, ଯୋଉଥିରେ ସବୁ ଶତ୍ରୁତା ଭୁଲିକି ଭାଇଚାରା ହିସାବରେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଗୋଡ ଛୁଇଁକି ଆଶୀର୍ବାଦ ନେଇଥାନ୍ତି। ସବୁ ଶତ୍ରୁତା ଆଜି ଦିନରେ ଶେଷ ହେଇଥାଏ ବୋଲି କୁହାଯାଏ। ଆଉ ତାଠୁ ବଡ କଥା ହଉଛି, ତାପରେ ଯେତେବେଳେ ଜୁହାର ଭେଟ ପରମ୍ପରା ଶେଷ ହବ, ଯେମିତି ସନ୍ଧ୍ୟା ହେଇ ଆସିବ, ସେତେବେଳେ ଏ ଢୋଲ ନିଶାନ ତାସା ର ତାଳେ ତାଳେ ସାରା ପଶ୍ଚିମ ଓଡିଶା ଗୁଞ୍ଜିବା ଆରମ୍ଭ କରିବ। ନିହାତି ଭାବରେ ଆଜି ଖୁସିର ଦିନ, ଖୁସିର ମାହୋଲ, ଆଉ ବର୍ତ୍ତମାନ ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛି, ଆଉ ସମସ୍ତେ ଏବେ ନୂଆ ଖାଇବେ। ଆମେ ମଧ୍ୟ ବର୍ତ୍ତମାନ ନୂଆ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛୁ, ଆଉ କିଛି ସମୟ ମଧ୍ୟରେ ଆମେ ମଧ୍ୟ ଘରେ ସମସ୍ତେ ଏକାଠି ବସିକି ନୂଆ ଖାଇବୁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।